ନମସ୍କାର। ଆଜି ମୁଇଁ ଗୋଟେ ଟେଷ୍ଟି ଶାଗ ବିଷୟରେ ନେଇକରି ଆଇଛେଁ ଭିଡ଼ିଓ। ଦେଖୁନ୍, ପୁରା ଭିଡ଼ିଓକେ ସ୍କିପ୍ ନାଇଁ କରିକରି ଭିଡ଼ିଓଟାକେ ଦେଖୁନ୍, ଜାଣିପାରିବେ କାଏଁ ଶାଗ ଆର୍ କେନ୍ତା କରି ରନ୍ଧା ହଉଛେ। ଦେଖୁନ୍, ଇଟା ଆମେ ଚାଣ୍ଟି ଶାଗ କହେସୁଁ। ବିଭିନ୍ନ ଜାଗାରେ ତାହାକେ ଶାଗର ଅନ୍ୟାନ୍ୟ ନାମକରଣ ଦେଇଛନ୍। ଆମେ ଚାଣ୍ଟି ଶାଗ ବିଷୟରେ ଆଜି କହେମି। ଚାଣ୍ଟି ଶାଗ ଲାଗି ବରି, ବାଇଗଣ, ସୁର୍ଷୋ, ମିର୍ଚା, ଲେସୁନ୍, ଲୁଣ ଆଉ ଟମାଟୋ ଆଉ ରଖିଥିବେ ବୋଇଲେ ଶିମ୍ବ ବି ସିଝେଇ କରି ଦେଲେ ଭଲ୍ ଲାଗ୍ସି। ଚାଣ୍ଟି ଶାଗ ଇଟା ଯେତେବେଲେ ଧାନ ଫସଲ ସରିଯାଏସି, ଇଟା ଖେତ୍ମାନଙ୍କୁ ଚାଣ୍ଟି ଶାଗ ଦେଖାଯାଏସି। ଚାଣ୍ଟି ଶାଗଟା ବହୁତ ଟେଷ୍ଟି। ଆଉ ଇଟା ୱେଷ୍ଟବେଙ୍ଗଲରେ ଇଟାକେ ଚିକନି ଶାଗ କହେସନ୍, ଆଉ ମହାରାଷ୍ଟ୍ରରେ ଇଟା ଚିଣ୍ଟି ଶାଗ କହେସନ୍, ଆର୍ ଆମର୍ ଇଆଡ଼େ ଇଟାକେ ଚାଣ୍ଟି ଶାଗ କହେସନ୍। ଚାଣ୍ଟି ଶାଗ ପ୍ରସ୍ତୁତି ବହୁତ ସହଜିଆ। ଗୁଟେ କଢ଼େଇରେ ପାଣି କିଛି ନେଇଯିବେ ଆଉ ପାଣି ଫୁଟିଗଲା ପରେ ତାହାକେ ବାଇଗଣ ପକାବେ। ମାନେ ପାଣି ଗରମ ନାଇଁ ହେବାରେ ଯଦି ବାଇଗଣ ପକାବେ, ବାଇଗଣ କେଣ୍ଟରି ଯିବା। ସେଥିର୍ଲାଗି ପାଣି ଡବ୍ ଡବ୍ ଫୁଟିଗଲେ ଯାଇକରି ବାଇଗଣ ପକାବେ। ଇଟାକେ ବାଇଗଣ ପହିଲା ପକେଇଦେବେ ପାଣି ଫୁଟିଗଲେ, ଆର୍ ତାର୍ ପରେ ବାଇଗଣ ଟିକେ ସିଝିଗଲା ପରେ ତାହାପରେ ଚାଣ୍ଟି ଶାଗ ଦେବେ ଆଉ ତାହାକେ ଢାଙ୍କି ଦେବେ। ପ୍ରାୟ 2 ମିନିଟ୍ 3 ମିନିଟ୍ ତକ୍ ତାହାକେ ସିଝାବେ। ବାଇଗଣ ଆଉ ଚାଣ୍ଟି ଶାଗକେ ବେଶୀ ନାଇଁ ସିଝାବେ, ବେଶୀ ସିଝାଲେ ଟିକେ କଷା ଲାଗ୍ସି। ସେଥିର୍ଲାଗି 2 ମିନିଟ୍ରୁ ଅଧିକା ନାଇଁ ସିଝାବେ। ଦେଖୁନ୍, ଚାଣ୍ଟି ଶାଗ ଇଟା ଆଉ ବାଇଗଣ ସିଝିଗଲାନ। ଆଉ ଇଟା ସିଝିକରି ତାହାକେ ଅଲଗେଇ ଦେବେ ଆରୁ ତାହାକେ କରବେ। ଚାଣ୍ଟି ଶାଗ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଯେନ୍ମାନେ ଚାଣ୍ଟି ଶାଗ ଖାଇଛନ୍ ସେମାନେ ଜାଣିପାରବେ, ଆଉ ଯେନ୍ମାନେ ନାଇଁ ଖାଇ ତାହାକେ ଖେଚଡ଼୍ ବି କରିଦେସନ୍ ଚାଣ୍ଟି ଶାଗ ବୋଇଲେ କାଣା ବୋଲି। ଆମର୍ ଛୁଆମାନେ ତ ଚାଣ୍ଟି ଶାଗର ଖାନ୍ ନାଇଁ ଆରୁ ଖେଚଡ଼୍ କରିକିରି ଉଡ଼େଇ ଦେସନ୍। ଚାଣ୍ଟି ଶାଗ ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଚାଣ୍ଟି ଶାଗ, ବାଇଗଣ ଆରୁ ଇଟା ଶାଗକେ ପ୍ରଥମେ ସିଝେଇ ଦେବେ। ସିଝେଇ ଦେଇକରି ତାହାକେ ରଖିଦେବେ। ଆର୍ ତାର୍ ପରେ କଢ଼େଇଥି ପ୍ରୋସେସ୍ ଯେନ୍ତା ବତାମି ସେ ଅନୁସାରେ କରୁନ୍। ଚାଣ୍ଟି ଶାଗଟା ଖାଇବାର୍ ଲାଗି ବହୁତ ଟେଷ୍ଟି। ଇଟା ସମସ୍ତେ ଖାଇବାର୍ ଲାଗି ଭଲ୍ ପାଏସନ୍, କିନ୍ତୁ ଏବର୍ ଛୁଆମାନେ ସେ ଚାଣ୍ଟି ଶାଗ ବିଷୟରେ ସେମାନେ ନାଇଁ ଜାନି ଆଉ ଖାଇବାକେ ବି ଚେଷ୍ଟା ନାଇଁ କରନ୍। କଢ଼େଇକେ ଗରମ କରିଦେବେ, ତେଲ ପକେଇଦେବେ। ତେଲରେ ସୁର୍ଷୋ, କଞ୍ଚା ମିର୍ଚା ଆଉ ଲେସୁନ୍ କାଟିକରି ରଖିଥିବେ ଆଉ ତାହାକେ ଫୁଟେଇ ଦେବେ। ତେଲରେ ବରି ଭାଜିକରି ରଖିଦେଇଥିବେ, ବରି ଭାଜିଦେବେ ଲାଲ୍ ଲାଲ୍ କରି ଆର୍ ତାହାକେ ଅଲଗେଇ ଦେବେ। ବରି ଦେଲେ ଶାଗର ବାସ୍ନା ଭଲ୍ ଲାଗ୍ସି ଆଉ ସବୁ ପ୍ରକାର ଶାଗରେ ବରିଟା ଲାଗ୍ସି। ବରି ଦେଲେ ତାର୍ ଟେଷ୍ଟକେ ବଢ଼େଇ ଦେସି। ସେଥିର୍ଲାଗି ଆମେ ଶାଗର୍ ଲାଗି ବରି ଦୁରା ରଖିଥିସୁଁ। ବରି ଦେଖୁନ୍, ମୁଇଁ ଲାଲ୍ କରି ଭାଜି ଦଉଛେଁ। ଏଟାକେ ଭାଜିଦେବେ ତେଲ ପକେଇକରି ଆଉ ତାହାକେ ଅଲଗେଇ ଦେବେ। ଆର୍ ତାର୍ ପରେ ତେଲ ଫେନ୍ 2 ଚାମଚ ଦେଇଦେବେ ଆର୍ କରିବେ। ଚାଣ୍ଟି ଶାଗଟା ପ୍ରାୟ ଶୀତ ଦିନରେ ମିଲ୍ସି। ଇଟା ଗାଁମାନଙ୍କୁ ଖେତ୍ମାନଙ୍କୁ ହେସି। ଟାଉନ୍ ଜାଗାରେ ବି ବହୁତ ଜାଗାକେ ଆସୁଛେ, ବହୁତ ଜାଗାରୁ ଆସୁଛେ ଚାଣ୍ଟି ଶାଗ। ଖେତମାନଙ୍କୁ ଇଟା ହେସି। ଧାନ କାଟି ସାରିଲା ପରେ ଚାଣ୍ଟି ଶାଗ ମାନେ ଦେଖାଯାଏସି। ଆଉ ଚାଣ୍ଟି ଶାଗ ଏଇଟା ବଜାରରେ ବି ବହୁତ ପରିମାଣରେ ଆସୁଛି। କଢ଼େଇରେ ତେଲ ପକେଇଦେଲି। ତେଲ ପକେଇକରି ସୁର୍ଷୋ, ଲେସୁନ୍ ଆଉ ମିର୍ଚାକେ ଇଟା ଫୁଟେଇ ଦଉଛେଁ। ଲେସୁନ୍ ଟିକେ ଭଲ୍ କରି ଦେବେ, ଲେସୁନ୍ର ବାସ୍ନା ବି ଶାଗରେ ଆସ୍ବା ଯେନ୍ତା। ଆଉ ଟମାଟୋ ପ୍ରାୟ 5-6ଟା ଟିକେ ଟମାଟୋ ଏଥିରେ ଲାଗ୍ସି। ଟମାଟୋ ଟିକେ 5-6ଟା ଦେଇଦେବେ କାଟିକରି ଆଉ ସେଥିରେ ଲୁଣ ପକେଇଦେବେ। ଲୁଣ ପକେଇଦେଲେ ଟମାଟୋଟା ସଫ୍ଟ ହେଇଯାଏସି, ସାଙ୍ଗେ ସାଙ୍ଗେ ବିଲି ଯାଏସି। ଏବର୍ ଟମାଟୋ ମାନେ ଦେଶୀ ଟମାଟୋ ଆଇଲାନ, ଲୁଣ ପକେଇଦେଲେ ସାଙ୍ଗେ ସାଙ୍ଗେ ବିଲି ଯାଉଛେ। ଆଉ ଇଟା ଢାମ୍ପି ଦେବେ। ଢାମ୍ପି ଦେଇକରି ତାହାକେ ଟମାଟୋକେ ସିଝେଇ ଦେବେ।
ଟମାଟୋ ସିଝି ସାରିଲା ପରେ ଯେନ୍ ବାଇଗଣ ଆଉ ଚାଣ୍ଟି ଶାଗ ସିଝେଇକରି ରଖିଥିବେ, ସେଟାକେ ପକାବେ। ଟମାଟୋ ସିଝବାର୍ ଲାଗି ମୁଇଁ ଢାପିଦେଲି ଆଉ 2 ମିନିଟ୍ ପରେ ଟମାଟୋ ସିଝି ଯାଇଛେ। ଟମାଟୋ ଶାଗରେ ଦେଲେ ତା ଭଲ୍ ଲାଗ୍ସି। ଟିକେ ବେଶୀ ଟମାଟୋ ଲାଗ୍ସି ଏଥିରେ, ସେଥିର୍ଲାଗି ଟିକେ ଅଧିକା କରି ଟମାଟୋ ଦେବେ। ଦେଖୁନ୍, ଶାଗଟା ବହୁତ ଟେଷ୍ଟି ଶାଗ। ଇଟାକେ ଚଟନି ବାଗି ହେଇଯାଏସି। ରୁଟିରେ ଖାଇଲେ ବି ଭଲ୍ ଲାଗ୍ସି, ଭାତରେ ଖାଇଲେ ବି ଭଲ୍ ଲାଗ୍ସି। କରୁନ୍ ଆଉ ଖାଉନ୍। ପୁରା ଭିଡ଼ିଓଟାକେ ଶେଷ ପର୍ଯ୍ୟନ୍ତ ଦେଖୁନ୍ ଆଉ ଭଲ୍ ଲାଗଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କେନ୍ତା ଲାଗଲା ଯେ ମୋତେ ମତାମତ ଜଣାବେ। ଟମାଟୋ ସିଝିଗଲା ପରେ ଏଇଟା ବାଇଗଣ ଆଉ ସେ ଶାଗକେ ଯେନ୍ ରଖିଥିଲି ପକେଇଦେଲି। ଏଇଟା ବି ଭଲ୍ କରି ସିଝିଯିବା ଆଉ ତାର୍ ପାଣି ଥିବା, ପାଣିଟା ଟିକେ ଶୁଖବାର୍ ତକ୍ ଶାଗକେ ଘାଣ୍ଟି ଦେବେ। ସିଝିଗଲା ପରେ ସବୁ ଟମାଟୋ, ବାଇଗଣ, ବରି ବି ଦେଇଦେବେ। ବରି ଦେଲେ ଯେନ୍ ଶାଗରେ ଯେନ୍ ପାଣି ଥିସି, ପାଣିକେ ତାହାକେ ଶୋଷି ନେସି। ଶିମ୍ବ ଯଦି ରଖିଥିବେ, ଶିମ୍ବ ବି ସିଝେଇ କରି ପକାଲେ ଆଉ ଟିକେ ଟେଷ୍ଟ ବଢ଼େଇ ଦେବା। ଆଉ ଏଇଟାକେ ଚଟପଟା କରି ଘାଣ୍ଟି ଦେବେ ଆଉ କରିବେ। ଚାଣ୍ଟି ଶାଗଟା ଦେହର୍ ଲାଗି ବି ଭଲ୍।
ସୁଗର ପେସେଣ୍ଟ ମାନେ ଏଟାକେ ଖାଇବାର୍ କଥା। ଚାଣ୍ଟି ଶାଗ, ଚାଣ୍ଟି ଶାଗଟା ଭିଟାମିନ୍ ଯୁକ୍ତ ଖାଦ୍ୟ। ଚାଣ୍ଟି ଶାଗ ବହୁତ ଟେଷ୍ଟ ଲାଗ୍ସି। କରୁନ୍ ଆରୁ ଖାଉନ୍। ଚାଣ୍ଟି ଶାଗ ଆମର୍ ଇ ପଶ୍ଚିମାଞ୍ଚଳ ଲୋକେ ଚାଣ୍ଟି ଶାଗର ପ୍ରସ୍ତୁତି ବିଷୟରେ ଜାନିଥିସନ୍ ଆଉ କରସନ୍। ଚାଣ୍ଟି ଶାଗ ଦେଖୁନ୍, ଦେଖ୍ବାକେ ତ ବିଶେଷ ଏତେ ଲାଲିଆ ନାଇଁ ଦିଶବାର୍, କିନ୍ତୁ ଶାଗ ଯେନ୍ତା ଦିଶସି ହେନ୍ତା ଦିଶୁଛେ। ତାହାକେ ଖାଇଲେ ଜାଣିପାରବେ ଶାଗଟା କେନ୍ତା ଲାଗ୍ସି ଯେ। ଚାଣ୍ଟି ଶାଗ କରୁନ୍ ଆଉ ସମସ୍ତଙ୍କୁ ଖାଇବାକେ ଦଉନ୍ ଆଉ ପଚରଉନ୍ କେନ୍ତା ଲାଗୁଛେ ଯେ। ଚାଣ୍ଟି ଶାଗ ଆମର୍ ସମ୍ବଲପୁରିଆ ଲୁକେ ଚାଣ୍ଟି ଶାଗ୍କେ ବେଶୀ ଭଲ୍ ପାଏସନ୍ ଆଉ ଇଟା ଶୀତ ଦିନେ ମିଲ୍ସି।
ରହୁଛେଁ, ନମସ୍କାର।